ଅନଲାଇନରେ ଟିକା ପାଇଁ ଆରମ୍ଭ ହେବ ପଞ୍ଜୀକରଣ। କୋଭିଡ ପୋର୍ଟାଲ ଆରୋଗ୍ୟ ସେତୁରେ କରିପାରିବେ ରେଜିଷ୍ଟ୍ରେସନ। ମେ 1ରୁ ତୃତୀୟ ପର୍ଯ୍ୟାୟ ଶୁଭାରମ୍ଭ। 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଟିକା। ଆଜି ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 8386 କରୋନା ପଜିଟିଭ୍ ଚିହ୍ନଟ। ପୁଣି 10 ଜଣଙ୍କ ପ୍ରାଣ ନେଲା ମହାମାରୀ କରୋନା। ଖୋର୍ଦ୍ଧାରେ ସର୍ବାଧିକ 1840 ପଜିଟିଭ୍ ଚିହ୍ନଟ। ଭଞ୍ଜନଗର ପୋଲିସକୁ ସଫଳତା। ନକଲି ଘିଅ ତେଲ କାରଖାନା ଠାବ। ଲକ୍ଷାଧିକ ଟଙ୍କାର ତେଲ ଘିଅ ଜବତ। ମହାକାଳପଡ଼ା ଲୁଥେରାନ ମହିଳା ସମିତିରେ ମାନସିକ ଅନଗ୍ରସର ମହିଳାଙ୍କୁ ଦୁଷ୍କର୍ମ ଘଟଣା। ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ଭାଇ। କାର୍ଯ୍ୟାନୁଷ୍ଠାନ କେବେ? ମନରେଗା କାମରେ ମହାଦୁର୍ନୀତି ଅଭିଯୋଗ। ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଜେଇଙ୍କ ଉପସ୍ଥିତିରେ କାମ ହେଲା ନିମ୍ନମାନର। ଆସାମରେ ବଡ଼ ଧରଣର ଭୂମିକମ୍ପ। ଥରିଲା ଉତ୍ତର ବେଙ୍ଗଲ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4। କ୍ଷୟକ୍ଷତିକୁ ନେଇ ଏଯାଏଁ ମିଳିନି ସୂଚନା। ମୟୂରଭଞ୍ଜ କପ୍ତିପଦା ମହରାସାହିରେ ଗ୍ରୀଷ୍ମ ଆରମ୍ଭରୁ ଦେଖାଦେଉଛି ଜଳ ସମସ୍ୟା। ପିଇବା ପାଣି ସମସ୍ୟାକୁ ନେଇ ରାସ୍ତାରେ ଗରାବାଲ୍ଟି ଧରି ତାତିଲେ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ବ୍ଲକ ପ୍ରଶାସନ ଅଣଦେଖା। ବାଙ୍ଗାଲୋର ରୋମାଞ୍ଚକର ବିଜୟ। ଦିଲ୍ଲୀ କ୍ୟାପିଟାଲକୁ ଗୋଟିଏ ରନ୍ରେ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଆଜି ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର।